ପୁଣି ମହଙ୍ଗା ହେଲା ତେଲ ଦର। ଆଜି ପୁଣି ବଢ଼ିଲା ପେଟ୍ରୋଲ ଏବଂ ଡିଜେଲର ଦାମ। ଗତ 10 ଦିନ ମଧ୍ୟରେ ପେଟ୍ରୋଲ ଏବଂ ଡିଜେଲର ଦର ନବମ ଥର ପାଇଁ ବୃଦ୍ଧି ପାଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 85 ପଇସା ବଢ଼ି 108 ଟଙ୍କା 82 ପଇସା ହୋଇଥିବା ବେଳେ ଡିଜେଲ 85 ପଇସା ମହଙ୍ଗା ହୋଇ 98 ଟଙ୍କା 53 ପଇସାରେ ପହଞ୍ଚିଛି। ଆଜିକୁ ମିଶାଇ 9 ଥରରେ ପେଟ୍ରୋଲ ଲିଟର ପିଛା 7 ଟଙ୍କା 4 ପଇସା ଏବଂ ଡିଜେଲ 6 ଟଙ୍କା 91 ପଇସା ବଢ଼ିଛି। ରାଜ୍ୟରେ ମାଲକାନଗିରିରେ ପେଟ୍ରୋଲ ଲିଟର ପିଛା 114 ଟଙ୍କା 21 ପଇସା ରହିଛି। ସେହିପରି ମାଲକାନଗିରିରେ ଡିଜେଲ 103 ଟଙ୍କା 80 ପଇସା ରହିଛି। ଅଧିକ ସୂଚନା ପାଇଁ ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ସୂଚନା ପାଇଁ। ଜିତେନ୍ଦ୍ର, ବର୍ତ୍ତମାନ ତେଲ ଦର ଯେଭଳି ଭାବରେ ହୁ ହୁ ହୋଇ ବଢୁଛି, ପେଟ୍ରୋଲ ମାଲକାନଗିରିରେ 114 ଟଙ୍କା 21 ପଇସା ଏବଂ ଡିଜେଲ 103 ଟଙ୍କା 80 ପଇସା। ପେଟ୍ରୋଲ ପମ୍ପରେ ହିଁ ସମ୍ମୁଖରେ ହିଁ ଆପଣ ଅଛନ୍ତି, କ'ଣ ପ୍ରତିକ୍ରିୟା ନେଇକି ଲୋକମାନଙ୍କର ମିଳୁଛି ଏବଂ କେତେ ବଜେଟକୁ ସେମାନଙ୍କର ମାଡ଼ ହେଉଛି ଏ ଦରଦାମ ବୃଦ୍ଧି?
ନିଶ୍ଚିତ ଭାବରେ ସିଧା ରାତି ପାଇଲେ ପ୍ରତ୍ୟେକ ଦିନ ତେଲ ଦର ବୃଦ୍ଧି ପାଉଛି, 80 ପଇସା 90 ପଇସା ଏଭଳି ଭାବେ ବୃଦ୍ଧି ପାଉଛି। ଦେଖିପାରୁଥିବେ ବର୍ତ୍ତମାନ 10 ଦିନ ଯାହା କହୁଥିଲେ ନବମ ଥର ପାଇଁ ତେଲ ଦର ବୃଦ୍ଧି ପାଇଛି, ପାଖାପାଖି 7 ଟଙ୍କା ଡିଜେଲ ଓ ପେଟ୍ରୋଲରେ ବୃଦ୍ଧି ପାଇଛି। ସମସ୍ତଙ୍କ ପକେଟକୁ ସିଧାସଳଖ ବାଜୁଛି, କାରଣ ଯେଉଁ ବଜେଟ୍ ଥିଲା ବଜେଟ୍ରେ ବାଧା ଉପୁଜୁଛି, ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ପାଉଛି, ଡିଜେଲ ପେଟ୍ରୋଲ ଉପରେ ସବୁ ନିର୍ଭର କରେ। ସମସ୍ତେ ଆଶଙ୍କା ଭିତରେ ରହିଛନ୍ତି ଯେ ଏଇ ବର୍ଦ୍ଧିତ ତେଲ ଦାମ କେଉଁଠି ଯାଇ ଅଟକିବ, କେଉଁଠି ଯାଇ ସ୍ଥିର ରହିବ, ତା ଉପରେ ସମସ୍ତଙ୍କ ନଜର ରହିଛି। କାରଣ ତେଲ ଦାମ ଉପରେ ନିଜର ବଜେଟ୍ ଯେଉଁ ମାସିକିଆ ବଜେଟ୍ ନିର୍ଭର କରିଥାଏ। ଲୋକଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ରାତି ପାଇଲେ ତେଲ ରେଟ୍ ବଢ଼ିଛି 80 ପଇସା 90 ପଇସା, କେତେ ବାଧୁଛି, କ'ଣ କରନ୍ତି ଆପଣ?
ଆମ ଏଇ ଯେ ଆମେ ବେପାର କରୁଛନ୍ତି, ଚାଷ କରୁଛନ୍ତି, ଆମର ବେଶୀ ଅସୁବିଧା ହେଉଛି। ଆମେ ଗାଡ଼ିଟାକୁ ଚଲେଇକିରି ହାଟକୁ ଯାଇପାରୁନାହିଁ, ଆମକୁ ବେଶୀ ଅସୁବିଧା ହେଉଛି। ତେଲ ଟିକେ କମାଇଲେ ଆମକୁ ଟିକେ ସୁବିଧା ହେବ।
ଆଉ ଜଣେ ବୁଲା ବେପାରୀ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ ଯେ ପ୍ରତ୍ୟେକ ଦିନ ଯେଉଁ ତେଲ ରେଟ୍ ବୃଦ୍ଧି ପାଉଛି କେତେ ବାଧୁଛି, ବୁଲି ବୁଲି ବେପାର କରୁଛନ୍ତି? ନିଶ୍ଚିତ ଭାବରେ ଯେଉଁ ଲୋକ ରହିଛନ୍ତି ତାଙ୍କର ଆଉ ଜଣଙ୍କ ପ୍ରତିକ୍ରିୟା ନେବା, କ'ଣ କହିବେ? ରାତି ପାଇଲେ ତେଲ ରେଟ୍ ବଢ଼ୁଛି, ପକେଟକୁ ବାଧୁଛି। ଯେଉଁ ମାଲକାନଗିରି ଭଳି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ, ଏଠି ଲୋକଙ୍କ ରୋଜଗାର କମ୍ ଅଛି, ତା ସତ୍ତ୍ୱେ ମଧ୍ୟ ରାଜଧାନୀ ଠାରୁ ଏଠି 5 ଟଙ୍କା 6 ଟଙ୍କା ତେଲ ରେଟ୍ ଅଧିକ ହେଉଛି, ତାପରେ ପ୍ରତ୍ୟେକ ଦିନ ବଢ଼ୁଛି।
ଆଉ କ'ଣ କହିବି, ଏମିତି ବଢ଼ିଗଲେ ତ ଆମେ ଏକା ଗରିବ ଲୋକ ମରିଯିବୁ। ଆଉ ତେଲ ରେଟ୍ ସବୁବେଳେ ବଢ଼ିଗଲେ ତ ଆଉ ଆମେ ଆଉ କ'ଣ କରିବୁ? ଆମର ତ ଆଉ ଗାଡ଼ି ଚଲାଇ ହେବ ନାହିଁ କି କାମ ଦାମ ବନ୍ଦ କରିଦେବାର ଅଛି ସବୁ। ଆଉ
ଗାଡ଼ି ଚଲେଇବେନି, କାମ ଦାମ ବନ୍ଦ କରିବେ। ଏଠି ଯେଉଁ ପେଟ୍ରୋଲ ପମ୍ପ କର୍ମଚାରୀ ଅଛନ୍ତି, କ'ଣ କହିବେ? ତେଲ ରେଟ୍ ବଢ଼ିଲା ପରେ ବିଜନେସ୍ କିଛି କମିଛି କି? ନିଶ୍ଚିତ ଯାହା କହୁଛନ୍ତି, ତେଲ ରେଟ୍ ବଢ଼ିଲା ପରେ ତାଙ୍କର ଯେଉଁ ପୂର୍ବ ଭଳି ବେପାର ଥିଲା ବା ତେଲ ବିକ୍ରି ଥିଲା ତାହା ବର୍ତ୍ତମାନ ହୋଇପାରୁନାହିଁ। ଲୋକ ମଧ୍ୟ ଯାହା ପ୍ରତିକ୍ରିୟା ଦେଉଥିଲେ, ଗାଡ଼ି ମଧ୍ୟ ଚଲାଇବା କଷ୍ଟକର ହେଉଛି। ଆଗାମୀ ଦିନରେ ଏଭଳି ଯଦି ତେଲ ରେଟ୍ ବଢ଼େ ତାହେଲେ ଲୋକେ ଗାଡ଼ି ଚଲାଇ ପାରିବେନି, ମହଙ୍ଗା ମାଡ଼ରେ ହନ୍ତସନ୍ତ ହେବେ ଲୋକେ, ପ୍ରତ୍ୟେକ ଜିନିଷ ଦରଦାମ ବୃଦ୍ଧି ପାଇବ। ରାତି ପାଇଲେ ତେଲ ରେଟ୍ ବଢ଼ୁଛି, ଲୋକ ଆଶଙ୍କା ଭିତରେ ଅଛନ୍ତି କେଉଁଠି ଯାଇ ତେଲ ରେଟ୍ ସ୍ଥିର ରହିବ, ସ୍ଥିର ରହିଲା ପରେ ତାଙ୍କର ସେ ବଜେଟ୍ ତିଆରି ହେବ। କାରଣ ଲୋକ ଆଶଙ୍କା ଭିତରେ ରହିଛନ୍ତି 130 ଛୁଇଁବ, 140 ଛୁଇଁବ, 150 ଛୁଇଁବ, ଏଭଳି ଆଶଙ୍କା ରହିଛି, ଯାହା ଆଶଙ୍କା କରୁଥିଲେ।
ନିଶ୍ଚିତ ଭାବରେ ତେଲ ଦରର ବୃଦ୍ଧି ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ଅନେକ ଅସୁବିଧାରେ ପକାଉଛି। ଧନ୍ୟବାଦ। ମାଲକାନଗିରି ପ୍ରତିନିଧି ଜିତେନ୍ଦ୍ର ବେଉରା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ପ୍ରତିକ୍ରିୟା କ'ଣ ଲୋକମାନଙ୍କର ଆସୁଛି ସେ ସମ୍ପର୍କରେ ଆଲୋଚନା କରୁଥିଲେ।